ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡ଼ିଶାର 52 ବଜାର ସହର କଟକର ସହରର ଅନ୍ୟତମ ପ୍ରତିଷ୍ଠିତ ବଜାର ବଙ୍ଗାଳୀ ସାହିରେ ନୂତନ ଭାବେ ଗଠିତ ପୂଜା କମିଟିର ଶପଥ ଗ୍ରହଣ ଉତ୍ସବ ମହାସମାରୋହରେ ବଙ୍ଗାଳୀ ସାହି ପୂଜା ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିବା ସହ କେବଳ ନିଜ ସାହି ବଙ୍ଗାଳୀ ସାହି ନୁହେଁ, ସମସ୍ତ କଟକ ସହରବାସୀଙ୍କ ଲାଗି କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ନୂତନ ସଭାପତି ରୂପେ ଗୋକୁଳାନନ୍ଦ ପଟ୍ଟନାୟକ, ଉପସଭାପତି ରୂପେ ଅଜୟ କୁମାର ସାମଲ, ଅଶୋକ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ଶିବକୁମାର ମହାରଣା, ସାଧାରଣ ସମ୍ପାଦକ ଭାବେ ଜୀବନ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ବିଜୟ କୁମାର ମହାରଣା, ସହ ସମ୍ପାଦକ ଶ୍ରୀନିବାସ ମହାରଣା, କୋଷାଧ୍ୟକ୍ଷ ସମରେନ୍ଦ୍ର ଦାସ, ସମୀକ୍ଷକ କଲ୍ୟାଣ କୁମାର ଦତ୍ତ, ବଜାର ସମ୍ପାଦକ ପ୍ରଶାନ୍ତ ମହାରଣାଙ୍କ ସମେତ 18 ଜଣ କାର୍ଯ୍ୟକାରୀ ସଦସ୍ୟ ଏହି ସମାରୋହରେ ଶପଥ ଗ୍ରହଣ କରିଥିଲେ। ଅବଶେଷରେ ବଜାର ମହନ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋକୁଳାନନ୍ଦ ପଟ୍ଟନାୟକ, ସଭାପତି, ବଙ୍ଗାଳୀ ପୂଜା କମିଟି।
ନୂତନ କର୍ମକର୍ତ୍ତା ନିର୍ବାଚନ ବଙ୍ଗାଳୀ ସାହି ପୂଜା କମିଟି, ଆପଣ ସଭାପତି ନିର୍ବାଚିତ। ବଙ୍ଗାଳୀ ସାହିର ଉନ୍ନତି ଚିନ୍ତା କରିବା ତ ନିଶ୍ଚିତ, ବାକି କଟକ ସହର ଅବହେଳିତ, କ'ଣ ଚିନ୍ତା କରୁଛନ୍ତି?
ନା, ଆମେ ଚିନ୍ତା କରୁଛୁ ଆମର ଆଗ ଯେମିତି ଏକରୁ ଅନେକ, ଛୋଟରୁ ବଡ଼, ସେମିତି ଆମେ ବଙ୍ଗାଳୀ ସାହି ପୂଜା କମିଟି ମାଧ୍ୟମରେ ସାହିର ଉନ୍ନତି କରିବା ସହିତ ଆମର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ ଭାବୁଛୁ, ଯାହାଦ୍ୱାରା ଯେମିତି ସ୍ୱାସ୍ଥ୍ୟ ଶିବିର ହେଉ କି ପରିବେଶ ପାଇଁ ହେଉ, ଏମିତି ନେଇ କଟକ ସହର ପାଇଁ ନିଶ୍ଚୟ, ଯେହେତୁ ଆମେ କଟକ ସହର ଗୋଟେ ଅଂଶ, ତେଣୁ କଟକ ସହର ପାଇଁ ଆମେ ନିଶ୍ଚୟ ଉନ୍ନତି ପାଇଁ ଏଇ ପୂଜା କମିଟି କାର୍ଯ୍ୟ କରିବ, ସେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମେ ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
କୁମାର ସାହୁ, ଅଧିକାରୀ, ବଙ୍ଗାଳୀ ସାହି।
ଆଜି ଆପଣଙ୍କର ଏ ବଙ୍ଗାଳୀ ସାହିରେ ଚାଲିଛି ଶପଥ ଗ୍ରହଣ ଉତ୍ସବ, ନୂତନ କର୍ମକର୍ତ୍ତା, କ'ଣ କହିବେ?
2017 ମସିହାରୁ ଏଇ ଯେଉଁ କମିଟି, ପୂର୍ବ କମିଟି ଥିଲା, ସେ କାର୍ଯ୍ୟକ୍ରମ ଥିଲା, ତାର କାର୍ଯ୍ୟକାଳ 3 ବର୍ଷ। କିନ୍ତୁ ଯେହେତୁ ଆମର ଗୋଟେ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଥିଲା, ସେ ଆଉ ଅଧିକା 2 ବର୍ଷ କାର୍ଯ୍ୟକ୍ରମ କଲେ। ତାଙ୍କର ସମୟ ପୁରିଯାଇଥିବାରୁ ବର୍ତ୍ତମାନ ନିହାତି ଆବଶ୍ୟକ ଥିଲା ନୂତନ କମିଟି ଗଠନ କରିବା ପାଇଁ। ଆମେ ଗୋଟେ ସର୍ବସମ୍ମତ କ୍ରମେ ଗୋଟେ ନୂତନ କମିଟି ଗଠନ କରିଛୁ। ଅଧିକ ଯୁବବର୍ଗକୁ ଆଗରେ ସାମିଲ କରିଛୁ। ଆଗାମୀ ପିଢ଼ି ପାଇଁ ସେମାନେ ଆମ ସାଙ୍ଗରେ ରହି ସାମିଲ ହେଇ କିଛି କାର୍ଯ୍ୟଧାରାକୁ ଅନୁକରଣ କଲେ ଆଗାମୀ ଦିନର ଭବିଷ୍ୟତ ଭାବରେ ସେମାନେ ଛିଡ଼ା ହେବେ।
52 ବଜାର 53 ଗଳି, କଟକ ସହର। 52 ବଜାରରେ ଗୋଟିଏ ବଜାର ବଙ୍ଗାଳୀ ସାହି କଟକ ସହରରେ ସାମିଲ। କଟକ ପାଇଁ କ'ଣ ଚିନ୍ତା କରୁଛନ୍ତି?
କଟକର ଇଏ ହେଉଛି ପ୍ରାଚୀନ ପୀଠ, ତେଣୁ ସବୁ ପୀଠ ଗୁଡ଼ାକର ଉନ୍ନତି ହେବା ଦରକାର ଆଉ ଐତିହ୍ୟ ପରମ୍ପରା ଅକ୍ଷୁଣ୍ଣ ରହିବା ଦରକାର। ଆଜିକାଲି ବହୁତ ସମୟରେ ଦେଖାଯାଉଛି ବିଭିନ୍ନ ମଣ୍ଡପ ମାନଙ୍କରେ ତାର ପରମ୍ପରା ଐତିହ୍ୟକୁ ଭୁଲି ଯାଉଛନ୍ତି। ଆମେ ସେ ବାବଦରେ ଯଥେଷ୍ଟ ସଚେତନ ଏବଂ ଯୁବବର୍ଗକୁ ମଧ୍ୟ ସେ ବାବଦରେ ସଚେତନ କରନ୍ତୁ।
ମା ବାସନ୍ତୀ ଦୁର୍ଗା ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣ ଏମିତି ଉନ୍ନତି କରି ଚାଲନ୍ତୁ, ଆଉ କଟକ ସହରବାସୀଙ୍କର ନାଁକୁ ହିଁ ବିଖ୍ୟାତ କରନ୍ତୁ। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜୀବନ କୁମାର ମହାନ୍ତି, ସମ୍ପାଦକ, ବଙ୍ଗାଳୀ ପୂଜା କମିଟି।
ନୂତନ କର୍ମକର୍ତ୍ତା ନିର୍ବାଚନ ବଙ୍ଗାଳୀ ସାହି ପୂଜା କମିଟି, ଆପଣ ନିର୍ବାଚିତ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଅଶେଷ ଅଶେଷ କୃତଜ୍ଞତା ଆମେ ଜ୍ଞାପନ କରୁଛୁ ଆପଣ। ଗୋଟିଏ କଥା ଆପଣ ପ୍ରଶ୍ନ ରହିବ ଯେ ଆପଣ ଖାଲି ଏଇ ବଙ୍ଗାଳୀ ସାହି ପାଇଁ ଆଜି ଚିନ୍ତା କରିବେ ନା କଟକ ସହରବାସୀଙ୍କ ପାଇଁ ଚିନ୍ତା କରିବେ?
ଦେଖନ୍ତୁ, ବଙ୍ଗାଳୀ ସାହି ତ ବହୁତ ପୁରାତନ ନା, ଦୀର୍ଘ ବହୁତ ଦିନ ପରେ ଏବେ ତ 2 ମାସ ତଳେ ଆମ ନୂତନ ମଣ୍ଡପ ଉଦ୍ଘାଟନ ହେଲା। ନୂତନ ଉଦ୍ଘାଟନରେ ବହୁତ ସଂଖ୍ୟାରେ କଟକ ସହରବାସୀ ମାଆଙ୍କ ଆଶୀର୍ବାଦରୁ ଏଥର ନୂତନ କମିଟି ହେଲା। ପ୍ରତି 3 ବର୍ଷରେ ଆମର ଇଏ ଅନୁସାରେ ପ୍ରତିବର୍ଷ 3 ବର୍ଷ ଥରେ ନିର୍ବାଚନ ହୁଏ। ନିର୍ବାଚନ ଏବଂ ନୂଆ ନିର୍ବାଚନ ହେଲା, ଆଜି ଶପଥ ଗ୍ରହଣ ଉତ୍ସବ। କଟକର ଯେଉଁ ପୁରାତନ ପୂଜା କମିଟି ଭିତରେ ନୂଆ ପୂଜା କମିଟି ହେଇଛି, ବହୁତ ଉଚ୍ଚ ଶିକ୍ଷିତ ଯୁବକମାନଙ୍କୁ ନିଆଯାଇଛି। ଏଥର ସବୁ ବର୍ଗର ଲୋକଙ୍କୁ ନିଆଯାଇଛି, ମଧ୍ୟବର୍ଗ ଲୋକ ନିଆଯାଇଛି। ସାହିର ଉତ୍ତରୋତ୍ତର ଉନ୍ନତି ପାଇଁ ବଙ୍ଗାଳୀ ସେ ସବୁ ଚେଷ୍ଟା କରିଅଛି। ଆଉ ନୂଆ କମିଟି ଯେଉଁ ହେଲା, ଆଗକୁ ବହୁତ ଆମର କାର୍ଯ୍ୟକ୍ରମ ଅଛି। ନୂଆ ପୁରୁଣା ଯେଉଁ ଦୁର୍ଗା ମଣ୍ଡପ, ତାକୁ ପୁନରୁଦ୍ଧାର କରିବା ଆଉ ଚାନ୍ଦି ମେଢ଼ରେ କଟକ ସହର ଯେମିତି ସାମିଲ ହେବା, ତା ବିଷୟରେ ଆମେ ବହୁତ ପ୍ରଚେଷ୍ଟା କରିବା। ବହୁତ ଶୀଘ୍ର ଆମ ଚାନ୍ଦି ମେଢ଼କୁ ଆଗେଇଯିବ ଆଗରେ। ଏହି ହିସାବରେ କମିଟି ତିଆରି ହେଇଛି। ମାଆଙ୍କ ଆଶୀର୍ବାଦରୁ ଏ କମିଟିର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଆଶା। ତା ସାଙ୍ଗରେ ଆମେ କଟକ ସହର ବହୁତ ଉନ୍ନୟନମୂଳକ କାର୍ଯ୍ୟରେ ଆମେ ଯୋଗ ଦେଉଛୁ। ବଙ୍ଗାଳୀ ଯେଉଁ ପୂଜା କମିଟି ଅଛି, ଖାଲି ପୂଜା ସହିତ ଆମର ଗରିବମାନଙ୍କୁ ସାହାଯ୍ୟ କରିବା, ବ୍ରତଘର, ବାହାଘର, ବହୁତ ଭଲ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବା, ଆମର ବି ବହୁତ ଦାୟିତ୍ୱ ଅଛି। ଆମେ ସେଇଟା ବି କରୁଛୁ। ବଙ୍ଗାଳୀରେ ପୂଜା କମିଟି ଏଇଆ ହେଉଛି ମହତ୍ଵ ଆମର।
ଆପଣଙ୍କର ଏଇ ନୂତନ କମିଟି ଏଇ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।